ରୁଷିଆର ଡୋନାବାସ ଅଧିକାର ଅଭିଯାନକୁ ବଡ଼ ଝଟକା। 9 ମାଇଲ ବିଶିଷ୍ଟ ରୁଷ ସେନା ପଟୁଆରକୁ ବିସ୍ଫୋରଣ କରି ଅଟକାଇଲା ୟୁକ୍ରେନ୍ ସେନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷିଆର ଡୋନାବାସ ଅଧିକାର ଅଭିଯାନକୁ ଜୋରଦାର ଝଟକା ଲାଗିଛି। ବେଶ୍ ସତର୍କତାର ସହ ରୁଷିଆ ସେନାର ମୁକାବିଲା କରିଛି ୟୁକ୍ରେନ୍ ସେନା। ପ୍ରାୟ 9 ମାଇଲ ବିଶିଷ୍ଟ ରୁଷିଆ ସେନାର ପଟୁଆରକୁ ଅଟକାଇବାରେ ସମର୍ଥନ ହୋଇଛି ୟୁକ୍ରେନ୍ ସେନା। କନଭୟ ଉପରେ ଆକ୍ରମଣ କରି ଏହାକୁ ଛାରଖାର କରିଦେଇଛି ୟୁକ୍ରେନ୍ ସେନା। ପୂର୍ବ ପ୍ରସ୍ତୁତି ଅନୁସାରେ ଏକ ପୋଲରେ ବୋମା ଖଞ୍ଜି ଏହାକୁ ଉଡ଼ାଇ ଦେଇଥିଲା ୟୁକ୍ରେନ୍। ଫଳରେ ରୁଷର ଡୋନାବାସ ଅଭିଯାନ ଅଧାରେ ଅଟକି ଯାଇଥିଲା। ଏହାପରେ ଆମ୍ବୁସ କରି ଗୋଟିଏ ପରେ ଗୋଟିଏ ସେନା ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ୟୁକ୍ରେନ୍ ସେନା। ତେବେ ରାସ୍ତା ସାରା ବୋମା ଖଞ୍ଜା ଯାଇଥିଲା। ରୁଷୀୟ ସେନା ଗାଡ଼ି ଏହି ରାସ୍ତା ଦେଇ ଗଲାବେଳେ ବୋମା ବିସ୍ଫୋରଣ ହୋଇଥିଲା। ଏ ସମ୍ପର୍କିତ ଏକାଧିକ ଫଟୋ ଜାରି କରିଛି ୟୁକ୍ରେନ୍ର ସ୍ଥଳସେନା। ଏହି ଫଟୋରେ ଅନେକ ସଂଖ୍ୟାରେ ରୁଷ ଟ୍ୟାଙ୍କ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଖଞ୍ଜାଯାଇଥିବା ଗାଡ଼ି ସବୁ ଭାଙ୍ଗି ଚୁରମାର ହୋଇଯାଇଥିବାର ଦେଖାଯାଉଛି। ଟ୍ୟାଙ୍କ ବୋଝେଇ ଅନେକ ଗାଡ଼ି ୟୁକ୍ରେନ୍ର ଖାର୍କିଭରୁ ଇଜିୟମ୍ ମୁହାଁ ହୋଇଥିଲା। ଇଜିୟମ୍ ସହିତ ସ୍ଲୋଭାନ୍ସିଓ ଓ ଡୋନାବାସ ଉପରେ ଆକ୍ରମଣ ପାଇଁ ଏହି ବିରାଟ ପଟୁଆର ଆଗକୁ ବଢ଼ୁଥିଲା। ହେଲେ ୟୁକ୍ରେନ୍ର ଜୋରଦାର ଆକ୍ରମଣ ପରେ ରୁଷିଆକୁ ବିରାଟ ଧକ୍କା ଲାଗିଛି। ତେବେ ରୁଷକୁ କଡ଼ା ଟକ୍କର ଦେଇଛି ୟୁକ୍ରେନ୍। ରୁଷିଆର ଡୋନାବାସ ଅଧିକାର ଅଭିଯାନକୁ ଦେଇଛି ଏକ ବଡ଼ ଝଟକା। 9 ମାଇଲ ବିଶିଷ୍ଟ ରୁଷ ସେନା ପଟୁଆରକୁ ବିସ୍ଫୋରଣ କରି ଅଟକାଇଛି ୟୁକ୍ରେନ୍ ସେନା। ତେବେ ଯୁଦ୍ଧ ପରିସ୍ଥିତିକୁ ନେଇ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ ରହିଛି ଏବଂ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଏବଂ ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ଆମକୁ ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।